ସବୁ ଯୋଗାଣ ଦେବା, ଯୋଗାଣ।
ରେ ତମେ ସିଆଡ଼େ ଟିକଟ ଚେକ୍ କର।
ମୋ ନାଁ ଶିବାନୀ ସୁଆଁସିଆ, ଅମ୍ବାଦଲାରୁ ଆସିଛି ବାବୁକୁ ତାଙ୍କ ଚୁଟି ମୁଣ୍ଡନ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ପ୍ରତ୍ୟେକ ଦେବେ ଖମ୍ବେଶ୍ୱରୀ ମା ଘରେଷ୍ଟ, ଆମର ଘରେଷ୍ଟ ମା ଖମ୍ବେଶ୍ୱରୀ। ଫାଷ୍ଟ ଚୁଟି ମାଆଙ୍କ ଉପରେ ପାଖରେ ବାହାର କରାଯାଏ। ଆଉ ଆର ଫାଷ୍ଟ ଚୁଟି ବାହାରିଲା। ଏବେ ମନ୍ଦିରକୁ ଯେଉଁ ଦର୍ଶନ କରୁ ମାଆଙ୍କୁ। ଫାଷ୍ଟ ଚୁଟି ବାହାରିଲେ, ଫାଷ୍ଟ ଚୁଟି ମାଆଙ୍କ ପାଖରେ ପଡ଼ିଲେ ମା ପିଲାମାନେ ସୁସ୍ଥ ରହିବେ, ଭଲ ରହିବେ, ଆଶୀର୍ବାଦ। ପୂର୍ବ ପୁରୁଷ କାଳରୁ ରହିଆସିଛି ଏଇଟା।
ମାଆଙ୍କୁ।
ହଁ, ପରିବେଶ ଭଲ ଲାଗିଲା। ଗରମ ଟିକେ ରହୁଛି ତ ଛୁଆମାନେ ଟିକେ ବିରକ୍ତ ହେଉଛନ୍ତି। ଆଉ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଭଲ ରହୁଛି। ବାହାର କରାହେଲା, ଏବେ ଗାଧେଇକି ମନ୍ଦିର ଦର୍ଶନ କରାହେବ।
କେତେ
ବିଷୟରେ 100% ବିଶ୍ୱାସ ଅଛି। ପିଲାମାନଙ୍କ ଫାଷ୍ଟ ଚୁଟି ବାହାରିଲେ ପିଲାମାନଙ୍କ ଆଶୀର୍ବାଦ ଭଲ। ଫାଷ୍ଟ ମୋର ବଡ଼ ପୁଅର ବାହାରିଥିଲା, ଏବେ ସେକେଣ୍ଡ ପୁଅ, ଏଇଟା ସେକେଣ୍ଡ ପୁଅର ରହୁଛି।
I am from Khalingi, Barsha Nahak. ପରିବେଶ ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଆକ୍ଚୁଆଲି ମୋ ପୁତୁରାର ଆକ୍ଚୁଆଲି ମୁଣ୍ଡନ ହେବାର ଥିଲା, ଫାଷ୍ଟ ଚୁଟି ଯେଉଁ ମାଆଙ୍କୁ ଦିଆଯାଏ, ତ ସେଇଥିପାଇଁ ଆସିଥିଲେ। ଭଲ ଲାଗିଲା, ପିଲାର ଚୁଟି ବି ଆରାମରେ ହେଇଗଲା।
କୋଉଠିକି?
ଆସ୍କା ଖମ୍ବେଶ୍ୱର ଆସ୍କାରେ ଏଇଟା ଆକ୍ଚୁଆଲି ଆସ୍କାରେ ମାନେ ଫେମସ୍ ଏଠି ମା ଖମ୍ବେଶ୍ୱରୀ ଘରେଷ୍ଠ ମାନନ୍ତି। ଆଣ୍ଡ ପିଲାଙ୍କର ଚୁଟି ମୁଣ୍ଡନ ହୁଏ ୟା ଫିର୍ କିଛି ବି ମାନେ ଘରେଷ୍ଠର ଆଶୀର୍ବାଦ ଦରକାର, ଦେନ୍ ମାଆଙ୍କ ପାଖକୁ ସମସ୍ତେ ଆସନ୍ତି। ଆଶୀର୍ବାଦ ତାଙ୍କ ଏ ଘଣ୍ଟ ଘୋଡ଼େଇକି ରଖିବେ ତାଙ୍କର ଭକ୍ତମାନଙ୍କୁ। ପରିବେଶ ବହୁତ ଭଲ ଅଛି, କୋଅପରେଟିଭ ଏଠି କମିଟି ମେମ୍ବର୍ସ ବହୁତ ଭଲ ଅଛି। ଆମର ଘରେଷ୍ଠ ଏଠି ମା ଖମ୍ବେଶ୍ୱରୀ ହିଁ। ଅଲଗା ପୀଠ ତ ଏମିତି ଆମେ ଯାଆନ୍ତି ଫେମସ୍ ବୋଲିକି, କିନ୍ତୁ ଏଇଟା ଯେହେତୁ ଆମ ନିଜ ଘରେଷ୍ଠ, ତ ଏଠି ଅଧିକ ବିଶ୍ୱାସ ଅଛି। ଆଣ୍ଡ ଯାହା ବି ହେଉଛି ମା ଆମକୁ ସବୁ ଇଏରୁ ସୁରକ୍ଷା କରୁଛନ୍ତି ବୋଲି ଆମେ ବିଲିଭ୍ ରଖୁଛୁ। ବହୁତ ଥର ଆସିଛି ଆମର ଘରେଷ୍ଠ, ତ ପ୍ରତିବର୍ଷ ମୁଁ ଏଠି ଆସେ। ଆଉ କିଛି ଡେଭଲପମେଣ୍ଟ ହୁଏ ହିଁ ପ୍ରତିବର୍ଷ କମ୍ପେୟାର କଲେ।
ମୋ ନାଁ ପୁଷ୍ପାଞ୍ଜଳି ଦାସ, ମୁଁ ବରଗଡ଼ରୁ ଆସିଛି। ମ୍ୟାଡ଼ାମ୍, ବରଗଡ଼ରୁ ଆସିଛୁ। ଆମର ଏଇଠି ଫାଷ୍ଟ ଯେଉଁ ଛୁଆ ଫାଷ୍ଟ ବର୍ଷ ସେଟା ଚୁଟି କଢ଼ା ହେଉଛି ଏଇଠି। ତ ଖମ୍ବେଶ୍ୱରୀ ଆମର ଇଷ୍ଟ ଦେବୀ, ତ ଆମେ ଏଇଠିକି ଆସିଛୁ ଚୁଟି ପକାଇବା ପାଇଁ। ମ୍ୟାଡ଼ାମ୍, ଏଠି ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି। ବହୁତ ଲୋକ ବି ଆସିଛନ୍ତି, ଭଲ ଲାଗୁଛି ଆସିକି। ମୁଁ ଅଛି ଆମର ଏଇଟା ଇଷ୍ଟ ଦେବୀ, ଆଉ ଛୁଆ ପ୍ରଥମ ବର୍ଷ ଯେଉଁ ଚୁଟି ପକା ହେବ, ଫାଷ୍ଟ ଚୁଟିଟା ଏଇଠି ପକା ହେବ, ତ ସେଥିପାଇଁ ଆମେ ଚୁଟି ପକାଇବା ପାଇଁ ବରଗଡ଼ରୁ ଆସିଛୁ। ତାଙ୍କର ମହିମା ତ ଅପାର, ବିଶ୍ୱାସ ଅଛି ବୋଲି ଆମେ ସେତେ ବାଟରୁ ଆସିଛୁ। ଏମିତି ଲୋକଙ୍କର ବିଶ୍ୱାସ ଅଛି ବୋଲି ସମସ୍ତେ ଆସିଛନ୍ତି।
ମାଙ୍କ ଉପରେ ତ ବିଶ୍ୱାସ ଅଛି ବୋଲି ଆସିଛୁ। ଆଉ ପ୍ରଥା ତ କେଉଁ ଯୁଗରୁ ଚାଲି ଆସିଛି, ଆମ ବାପା ତାଙ୍କ ବାପାଠୁ ଚାଲି ଆସିଛି ଚୁଟି ପକାଇବାର। ବିଭିନ୍ନ ପ୍ରକାର ମାନସିକ ବି ରହୁଛି, ଯାହାର ଯେମିତି ଇଚ୍ଛା ପୂରଣ ହେଲେ ବି ଆସୁଛୁ ଆମେ। ଆଉ ଇଷ୍ଟଦେବୀ ଯେହେତୁ ଆମେ ଆସିଲେ ଏଇଠି ଦର୍ଶନ କରିବା ପାଇଁ ବି ଆସୁଛୁ। ପରିବେଶ ବହୁତ ବଢ଼ିଆ ଅଛି, ପରିବେଶ ବହୁତ ଭଲ ଅଛି। ଆଉ ଟିକେ ଡେଭଲପ୍ କଲେ ଆଉ ବଢ଼ିଆ ହେବ। ଯେତେ ଗାଡ଼ି ପାର୍କିଂ ଠିକ୍ ନାହିଁ, ଟିକେ ଭିଡ଼ ବହୁତ ଅଛି, ସେମିତି ଟିକେ ଆଉ ଟିକେ ଟିକେ ଅସୁବିଧା ଅଛି। ସୁବିଧା କଲେ ଆହୁରି ବଢ଼ିଆ ହେବ, ଆହୁରି ଲୋକ ଗହଳି ହେବ।
ମୋର ନାଁ ରଶ୍ମିତା ପାତ୍ର, ଲୋକାଲ ଏରିଆ ଆସ୍କା। ଆମର ଇଷ୍ଟଦେବୀ ମା ଖମ୍ବେଶ୍ୱରୀ, ଆମର ଇଷ୍ଟଦେବୀ। ତ ଆମେ ପ୍ରତି ମଙ୍ଗଳବାର ଆସୁ, ଆସିକି ମୁଣ୍ଡିଆ ମାରିକି ଘରର ମଙ୍ଗଳ, ଜଗତର ମଙ୍ଗଳ କରନ୍ତୁ ଏମିତି କହିକି ଆସୁ। ଆଉ ଆମର ଛୁଆର ଆଜି ଚୁଟି ବାହାରୁଛି ଏଠି। ଇଷ୍ଟଦେବୀ ଯେହେତୁ ଇଷ୍ଟଦେବୀ, ପ୍ରଥମ ଚୁଟି ଏଇଠି ବାହାର କରାଯାଏ, ତ ସେଥିପାଇଁ ସମସ୍ତେ ପରିବାର ନେଇକି ଆସିଛୁ। ତାଙ୍କର ତ ମହିମା ନିହାତି ରହିବ, ଯେହେତୁ ଆମର ଇଷ୍ଟଦେବୀ, ଆମେ ବହୁତ ବିଶ୍ୱାସ କରୁଛୁ ମାଆଙ୍କୁ, ମାନେ ପ୍ରତ୍ୟକ୍ଷ ଦେବୀ ମା ଖମ୍ବେଶ୍ୱରୀ। ଆମେ ସେଇ ବିଶ୍ୱାସ ନେଇକି ଆସୁଛୁ ମାଆଙ୍କ ଦର୍ଶନ କରିବା ପାଇଁ। ହଁ, ପ୍ରତିବର୍ଷ ମଙ୍ଗଳବାର ଆମେ ଆସୁ ଏଠିକି। ଠାକୁରାଣୀଙ୍କ ଯାତ୍ରା ହୁଏ ନା, ଚୈତ୍ର ମାସ ମଙ୍ଗଳବାର ଯାତ୍ରା ହୁଏ, ତ ଆମେ ଆସୁ। ମାଆଙ୍କୁ ମନାସିବା, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଲକ୍ଷ୍ମୀ ପାତ୍ର, କୁଣ୍ଠପଡ଼ାରୁ ଆସିଛୁ ଆମେ। ଆମର ଘର ଇଷ୍ଟ, ଆଉ ନାତିର ବାଳ ବାହାରିବ। ବର୍ଷକୁ ଥରେ ଆମେ ଆଗରୁ ଅମଣିଆ କରିକିରି ମାଆଙ୍କର ଦୟାରୁ ଭଲରେ ଯାଉଛୁ। ମହିମା ତ ଭଲ, ସବୁ ମଙ୍ଗଳ କରୁଛନ୍ତି।
ଆଉ ଆପଣ କେମିତି ମାନନ୍ତି ମାଆଙ୍କୁ?
ମାଆକୁ ମାନୁଛୁ, ଆମର ଘର ଇଷ୍ଟ, ଆମେ ମାନିବାଟା ବାଧ୍ୟ ହେଲା।
ଆଉ କେତେ ଖୁସି ଅଛନ୍ତି, କେମିତି ଖୁସି ଲାଗୁଛି ଏଠି ଆସିକି?
ଖୁସି, ଭଲ ଖୁସି ଲାଗୁଛି। ହଁ, ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ, ଆମେ ଆଉଛୁ ପ୍ରତ୍ୟେକ ବର୍ଷ ମଙ୍ଗଳବାରକୁ ସବୁବେଳେ ଆଗରୁ ଅମଣିଆ କରି, ଆହୁରି ଭିତରେ ହେଲେ ଆଉଛୁ ସଂକ୍ରାନ୍ତି ଦିନକୁ ସବୁବେଳେ। ଆମର ଘର ଇଷ୍ଟ ତାଙ୍କର।